ଛାଡ଼ଖାଇରେ କରୋନାର ପ୍ରଭାବ ପଡ଼ିଛି ଆମିଷ ବଜାରରେ। କଟକ ଆମିଷ ବଜାରରେ ଏତେ ଭିଡ଼ ନାହିଁ। ଛାଡ଼ଖାଇ ବଜାରରେ ଆମିଷର ରେଟ୍ ଅଧିକ ରହିଛି। ମାଛ ରେଟ୍ 20ରୁ 30 ଟଙ୍କା ଅଧିକ ଥିବାବେଳେ ଚିକେନ ରେଟ୍ 30ରୁ 40 ଟଙ୍କା ଅଧିକ ରହିଛି। ଛାଡ଼ଖାଇରେ ବ୍ୟବସାୟୀ ଓ ଖାଉଟିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ଛାଡ଼ଖାଇ, କିନ୍ତୁ ଛାଡ଼ଖାଇ ଏଥର କହିପାରିବା କି କୋଭିଡ ଗୋଟେ ପ୍ରଭାବ ପକେଇଛି, କାରଣ ବ୍ୟବସାୟୀମାନେ ଯାହା ବି ପ୍ରତିକ୍ରିୟା ଦେଉଛନ୍ତି କି ବେପାର ନାହିଁ ଏବଂ ଲୋକ ମଧ୍ୟ ଦେଖିବାକୁ ମିଳୁଛି କି ମାର୍କେଟରେ ଲୋକ ନାହାନ୍ତି। ତ ସବିଶେଷ ଚିତ୍ର ଜାଣିବା। ଆମେ ଯେଉଁ ଆସିଛୁ ଜୋବ୍ରା ଆମିଷ ମାର୍କେଟକୁ, ତ ସେଠିକାର ଯେଉଁ ଚିତ୍ର ରହିଛି କି ଲୋକମାନେ କେହି ନାହାନ୍ତି, ବ୍ୟବସାୟୀ ମଧ୍ୟ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଜାଣିବା, ଆମ ସହିତ କିଛି ବ୍ୟବସାୟୀ ଅଛନ୍ତି। ସାର୍, କେମିତି କ'ଣ ଚିତ୍ର ରହିଛି? କାରଣ ଆଜି ହେଉଛି ଛାଡ଼ଖାଇ। ଯେହେତୁ ପୂର୍ବ ବର୍ଷ ଆମେ ଦେଖିଛୁ କି ଛାଡ଼ଖାଇଲେ ବହୁତ ବ୍ୟବସାୟୀ ମଧ୍ୟ ହୁଏ, ବହୁତ ଲୋକ ଆମିଷକୁ ନେଇଥାନ୍ତି ନିଜ ଘରକୁ ରୋଷେଇ କରି ଖାଇବା ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ ଫିକା ପକେଇଛି କି?
କୋଭିଡ ଫିକା ଲୋକଙ୍କ ପାଖରେ ଆମେ ଅନୁମାନ କରୁଛୁ ଯାହା ଲୋକଙ୍କ ପାଖରେ ଅର୍ଥର ବହୁତ ଅଭାବ। ଏତଦ ବ୍ୟତୀତ ମାଛ ବ୍ୟବସାୟ ତ ଭାରି ଦୟନୀୟ ଅବସ୍ଥାରେ ସବୁବେଳେ ଗତି କରୁଛନ୍ତି।
ଆଜ୍ଞା।
ଆପଣଙ୍କର ସାପ୍ତାହିକ ହିସାବରେ ତିନୋଟି ବାରରେ ଯାହା ଯେମିତି ବ୍ୟବସାୟଟି ହୁଏ, ଆପଣଙ୍କର ବୁଧବାର, ଶୁକ୍ରବାର ଓ ରବିବାର। ଯେହେତୁ ଆଜି ମଙ୍ଗଳବାର ଅଛି, ଛାଡ଼ଖାଇର ଯେଉଁ ପ୍ରକାର ଉତ୍ସାହ ରହିବା କଥା, ଯେଉଁ ପ୍ରକାର ବ୍ୟବସାୟୀମାନେ ବ୍ୟବସାୟ କରିବା କଥା, ସେ ପ୍ରକାର ବ୍ୟବସାୟ ଆଜି ନାହିଁ। ଆପଣମାନେ ତ ସାମ୍ନାରେ ଦେଖୁଛନ୍ତି ସବୁ।
ଆଚ୍ଛା, ମାଛର ଚାହିଦା କେମିତି କ'ଣ ରହିଛି, କେତେ ରେଟ୍ ରହିଛି ସବୁ ଭେରାଇଟିର ମାଛର?
ମାଛ ରେଟ୍ ଖରିଦି ଉପରେ ସବୁ ରେଟ୍ ଠିକ୍ ଅଛି, କିଛି ନାହିଁ। ରୋହି
ବଢିଛି କି? କାରଣ
ନାଇଁ, ମାଛ ରେଟ୍ ସେମିତି ବଢ଼ିନି, ରେଟ୍ ବଢ଼ିନି।
ରୋହି କେତେ କ'ଣ ରହିଛି ସେ ବିଷୟରେ?
ଆଉ ରୋହି ଆପଣଙ୍କର ସେଇ ଆପଣ 150ରୁ 180 ଟଙ୍କା ଭିତରେ ରୋହି ବିକ୍ରି ହେଉଛି।
ଚିଙ୍ଗୁଡ଼ି?
ଆନ୍ଧ୍ର ରୋହି। ଚିଙ୍ଗୁଡ଼ି ରେଟ୍ ଟିକେ ସବୁବେଳେ ଉଚ୍ଚା ରହେ, ଚିଙ୍ଗୁଡ଼ି ରେଟ୍ ଟିକେ ଉଚ୍ଚା ରହେ, 200ରୁ 250 ଟଙ୍କା ରହିଛି।
ହଁ, ଆଉ ଚୁନା ମାଛ?
ଆଉ ଚୁନା ମାଛ ସେ 150 ଟଙ୍କା, 160 ଟଙ୍କା ହିସାବରେ ରହିଛି।
ଆଉ ପାମ୍ପଲେଟ୍ କେମିତି କ'ଣ ରହିଛି?
ରେଟ୍ କିଛି ପାମ୍ପଲେଟ୍ ତ ଆଜି ମାର୍କେଟରେ ସେମିତି ଆସିନାହିଁ। ଯେଉଁଠି ପାମ୍ପଲେଟ୍ ଆସେ, ପାମ୍ପଲେଟ୍ ଟିକେ ଉଚ୍ଚା ରେଟ୍ ରହୁଛି ଆପଣଙ୍କର, ଉଚ୍ଚା ରେଟ୍ ରହୁଛି।
ପାମ୍ପଲେଟ୍ ଟିକେ ଉଚ୍ଚା ରେଟ୍ ରହିଛି।
ଆଜିର ତ ମଙ୍ଗଳବାର ପଡ଼ିଲା, ବୁଧବାର ଦିନ କାଲିର ଚାହିଦାଟା ଟିକେ ଅଧିକା ରହିବ। ଆଉ ଏହା ଆମେ
ଆଚ୍ଛା, ଆପଣ କ'ଣ ଆସିଥିଲେ ନେବା ପାଇଁ?
ଆମେ ଆସିଲୁ ରୋହି ମାଛ ନେବାକୁ।
ମାଛର ଚାହିଦା କେମିତି ଅଛି, ରେଟ୍ କେତେ ଅଛି?
ମାଛ ରେଟ୍ ଅଛି 250 ଅଛି, ତାପରେ ସାଇଜ୍ ନେଇକିନା ଅଛି ଆଉ।
କିନ୍ତୁ ଚଳିତ ବର୍ଷ ଯୋଉ କୋଭିଡ ପାଇଁ ରେଟ୍ ମାନେ କମ୍ ଅଛି ନା ଆଜି ଛାଡ଼ଖାଇ ପାଇଁ ରେଟ୍ ଅଧିକ ଅଛି?
ନାଇଁ, ରେଟ୍ ଯାହା ଅଛି ଠିକ୍ ଅଛି, କିଛି ଅଧିକା ହେଇନି।
ଠିକ ଅଛି, ପକେଟକୁ ସଇଲା ଭଳିଆ ଅଛି।
ହଁ।
ବେପାର ଆଜ୍ଞା ଟିକେ ସ୍ଲୋ ଅଛି ମଙ୍ଗଳବାର ସକାଶେ।
ଆଚ୍ଛା।
କାଲିକି ଚାହିଦା ରହିବ, ବୁଧବାର ଅଛି ଆଉ।
ଆଚ୍ଛା, କୋଭିଡର ଫିକା ପକେଇଛି କି ବେପାର?
କୋଭିଡ଼ ସକାଶେ ବହୁତ ଲୋକ ତ ଆସୁନାହାନ୍ତି ଏଠି, ଗାଦରିଂ ଭିତରେ ଆସୁନାହାନ୍ତି। ଆମେ ତ ହୋମ୍ ଡେଲିଭରି ଦେବାକୁ ପଡ଼ୁଛି।
ଆଚ୍ଛା, କୋଭିଡର ଗାଇଡଲାଇନ କେମିତି ଆପଣ ମାନୁଛନ୍ତି?
ଆଉ ଗାଇଡ଼ଲାଇନ୍ ସେମିତି ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ କରି କଷ୍ଟମରମାନଙ୍କୁ ଦିଆଯାଉଛି ଆଉ।
ମାସ୍କ ପିନ୍ଧୁଛନ୍ତି?
ଆଜ୍ଞା।
ସାମାଜିକ ଦୂରତା ଲୋକଙ୍କୁ କହୁଛନ୍ତି?
ହଁ, ସାମାଜିକ। ଆଜ୍ଞା, ଲୋକଙ୍କୁ କହୁଛୁ, ଆଗରେ ବି ଲେଖା ହେଇଯାଇଛି ଆମର ମାସ୍କ ପିନ୍ଧି ଭିତରକୁ ମାର୍କେଟ ଭିତରକୁ।
ଆଚ୍ଛା, ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଗାଇଡଲାଇନକୁ ମାନୁଛନ୍ତି ଆପଣ?
ଆଜ୍ଞା।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।